ଆସୁଛନ୍ତି, କ'ଣ କହିବେ ସାର୍ ଏସବୁ?
ପୂର୍ବ ସରକାର କ'ଣ କରିଥିଲେ ମୁଁ ତା ଉପରେ ଟିପ୍ପଣୀ ଦେବି ନାହିଁ, କିନ୍ତୁ ବର୍ତ୍ତମାନ ସରକାର ଲୋକଙ୍କର ସରକାର, ସମସ୍ତଙ୍କର ସରକାର, ସାମ୍ବାଦିକମାନଙ୍କର ସରକାର, ଚାଷୀଙ୍କର ସରକାର, ମହିଳାଙ୍କ ସରକାର, କୃଷକ ସରକାର, ଯୁବକ ସରକାର। ଏ ସରକାର ଲୋକଙ୍କର ସରକାର। ଏ ସରକାରରେ ସମସ୍ତଙ୍କର ଅଧିକାର ଅଛି। ତୃତୀୟ ମହଲା ବା ଆପଣଙ୍କର ବିଧାନସଭାକୁ ସାମ୍ବାଦିକମାନଙ୍କୁ ଛାଡ଼ୁନଥିଲେ। ଇଏ ବି ପ୍ରତିଶ୍ରୁତି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆସିଲା ପରେ ତୁରନ୍ତ ସାମ୍ବାଦିକମାନଙ୍କୁ ପାସ୍ ଦିଆଯିବ ଏବଂ ଚତୁର୍ଥ ମହଲା, ତୃତୀୟ ମହଲା ପର୍ଯ୍ୟନ୍ତ ମଧ୍ୟ ସାମ୍ବାଦିକମାନେ ଗସ୍ତ କରିପାରୁଛନ୍ତି। ତେଣୁ ତାଙ୍କ ସରକାର କ'ଣ ଚାଲିଥିଲା ମୁଁ କହିବା ଠିକ୍ ହେବନି। ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ସରକାର ନେଇକି ଯେ କାମ କରୁଛି। ବାକି ଆଜି ଯେଉଁ ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଜିମ୍ର ଯେଉଁ ଏଠି ପଞ୍ଚମ ବାର୍ଷିକ ଉତ୍ସବ ହେଉଛି, ସେଥିରେ ମୁଁ ଯୋଗ ଦେଇଥିଲି। ବହୁତ ଖୁସି ଲାଗିଲା ଯେ ଆମର ଯୁବ ସାମ୍ବାଦିକମାନେ ଏକାଠି ହେଇଛନ୍ତି, ରାଜ୍ୟ ସାରା ସବୁ ସାମ୍ବାଦିକମାନେ ଏକାଠି ହେଇଛନ୍ତି, ଲୋକଙ୍କ ପାଇଁ ଏକାଠି ହେଇଛନ୍ତି, ସଂଘର୍ଷ କରିବା ପାଇଁ ଏକାଠି ହେଇଛନ୍ତି, ଓଡ଼ିଶାଠୁ ଭ୍ରଷ୍ଟାଚାର ଦୁର୍ନୀତି ହଟାଇବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଏଇଟା ବହୁତ ବଡ଼ କଥା। ଆଉ ଏ ସରକାରରେ ସମସ୍ତଙ୍କ ପାଇଁ ଅଧିକାର ଅଛି। Thank you.